ମାଛ ଆଳୁ ଝୋଳ କରିବା ପାଇଁ ଯାଉଛୁ। ଦେଖନ୍ତୁ, ତା ପାଇଁ ମୁଁ ଅଧା କିଲୋ ମାଛ ରଖିଛି, ଅଧା କିଲୋ ରୋହି ମାଛ ରଖିଛି। ତାକୁ ଆମେ କ'ଣ କରିବା ଏବେ? ହଳଦୀ ଗୋଟେ ଚାମଚ ପକେଇଲି, ଲୁଣ ଗୋଟେ ଚାମଚ ପକେଇଲି। ଆକୁ ଆମେ ଏମିତି ଗୋଳେଇକି ରଖିଦେବା। ତା ସହିତ ଆମେ ଅଳ୍ପ ଟିକେ ସୋରିଷ ତେଲ ଗୋଳେଇକି ରଖିଦେବା। ଏମିତି ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ପାଇଁ ରଖିଦେବା। ସୋରିଷ ତେଲ ପକେଇଲି। ମୁଁ ସୋରିଷ ତେଲରେ ଭାଜୁଛି, ଆପଣ ଚାହିଁଲେ ଅନ୍ୟ ତେଲରେ ଭାଜିପାରିବେ। ଏବେ ତେଲଟା ଗରମ ହେଇଗଲା। ଆମେ ଏବେ ମାଛ ପକେଇବା। ମାଛଟାକୁ ଟିକେ ଡିପ୍ ଫ୍ରାଏ କରିବା। ମାଛଟା ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଆମେ ଏଟାକୁ ଲେଉଟେଇ ଦେବା। ଏମିତି ଲାଲ ଲାଲ କରିକି ଭଲରେ ଭାଜିବା। ମାଛ ପାଇଁ ମୁଁ ତିନୋଟି ଆଳୁ ନେଇଛି। ଦେଖନ୍ତୁ, ବଡ଼ ବଡ଼ ଭାବେ କାଟି ଦେଇଛି। ତାକୁ ଆମେ ଟିକେ ଲୁଣ ପକାଇଦେବା ଏମିତି, ଆଉ ଟିକେ ହଳଦୀ ପକାଇଦେବା। ତାକୁ ଏମିତି ଗୋଳେଇ ଦେବା। ଏଇଭଳି ଭାବେ ଗୋଳେଇ ଦେଇକି ଏଇଭଳି ଭାବେ ଗୋଳେଇ ଦେବା। ଏମିତି କଡ଼େଇରେ ଆଳୁଟାକୁ ପକାଇକି ଭାଜିଦେବା ଟିକେ। ମାଛ ପାଇଁ ମୁଁ ମସଲା ପ୍ରସ୍ତୁତ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି ଖଣ୍ଡେ ଅଦା ନେଇଛି, ଗୋଟେ ରସୁଣ ପୁରା ନେଇଛି, ଅଳ୍ପ କିଛି ପିଆଜ ତା ଦେହରେ ବାଟିବା ପାଇଁ ନେଉଛି, ଆଉ ଅଳ୍ପ ତରକାରୀ ପକାଇବା ପାଇଁ ନେଉଛି। ତା ସହିତ ଗୋଟେ ଟମାଟୋ ବାଟି ରଖିଛି, ବଡ଼ ଟମାଟୋ ଗୋଟେ କାଟିକି ରଖିଛି। ଜିରା ଗୋଟେ ଚାମଚ ବାଟୁଛି। ଚାଲନ୍ତୁ ଏବେ ମସଲା ପାଇଁ ଏବେ ଆମେ ସୋରିଷ ତେଲ ଟିକେ ଦେଲି। ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତା ସହିତ ତେଜପତ୍ର ଗୋଟେ ପକେଇଛି। ଅଳ୍ପ ଜିରା 2ଟା ଫୁଟେଇ ଦେଇଛି। ଶୁଖିଲା ମସଲାରେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଲବଙ୍ଗ, 4-5ଟି ଗୋଲମରିଚ ପକେଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକେଇଦେଲି। ତାକୁ ଆମେ ଏମିତି ଭାଜିବା, ଲାଲ ହେଲା ଭଳିଆ ପର୍ଯ୍ୟନ୍ତ ଭାଜିବା। ପିଆଜଟା ପୁରା ଲାଲ ହେଇଗଲାଣି। ଏବେ ଏ ମସଲାଟାକୁ ପକେଇଦେବା। ମସଲାଟା କଷିଦେବା, ଏମିତି ଭଲ ଭାବେ କଷିଦେବା। ଲୁଣ ଗୋଟେ 1.5 ଚାମଚ ଲୁଣ ପକେଇ ଦେଉଛି। ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକେଇଦେବେ। 1 ଚାମଚ ହଳଦୀ ପକେଇ ଦେଉଛି। ଗୋଳେଇ ଦେବେ। ଏଥିରେ ଆମେ କିଛି ଶୁଖିଲା ମସଲା ଦେବା। ଏଥିରେ ମୁଁ ଅଧା ଫିସ୍ ମସଲା ଦେଇଛି, ଅଧା ଚାମଚ ହଳଦୀ, ଗୋଟେ ଚାମଚ ଧଣିଆ, ଗୋଟେ କଲର୍ ଲଙ୍କା ଅଧା ଚାମଚ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ। ଏତିକି ଦେଇକି ଆମେ ତାକୁ ଗୋଟେ ପେଷ୍ଟ କରିବା। ଏମିତି ପାଣିରେ ପେଷ୍ଟ କରିଦେବା। ଏମିତି ପେଷ୍ଟ କରିକି ଏବେ ଦେଖନ୍ତୁ, ତେଲ ପୁରା ଉପରକୁ ଉଠି ଆସିଲାଣି। ଏବେ ଆମେ କ'ଣ କରିବା? ଯେଉଁ ଗୋଳେଇକି ରଖିଥିବା ଯେଉଁ ଶୁଖିଲା ମସଲାକୁ, ତାକୁ ଆମେ ଏମିତି ଢାଳିଦେବା। ଢାଳିଦେଇକି ଏମିତି କଷିବା। ତାପରେ ଆମେ ଟିକେ ଚିନି, ଅଳ୍ପ ଟିକେ ଚିନି ପକାଇଦେବା। ଆମେ 2ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। କଞ୍ଚା ଲଙ୍କାର ଫ୍ଲେଭର ବଢ଼ିଆ ଆସିବ। ଏବେ ମୁଁ 2ଟି ଆଳୁ, ବଡ଼ ବଡ଼ ଆଳୁ କାଟିକି ଏମିତି ବଡ଼ ବଡ଼ ସାଇଜ୍ରେ, ଏମିତି ବଡ଼ ବଡ଼ ସାଇଜ୍ରେ ବଡ଼ ବଡ଼ ଆଳୁ କରିକି କାଟିକି ରଖିଛି, ଏମିତି ପକାଇ ଦେଉଛି। ଏଇଭଳି ଭାବେ କଷିବେ। ଏବେ ଆମେ ଗରମ ପାଣି କରିକି ରଖିଥିଲି, ମୁଁ ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ଆପଣ ଗରମ ପାଣି କରିକି ରଖିଥିଲି, ଏମିତି ଦେଇଦେଉଛି। ଆପଣ ଯେତିକି ଚାହିଁବେ ସେତିକି ଝୋଳ ରଖିପାରିବେ। ଯେହେତୁ ଆଳୁ ପକେଇଛି, ଆଳୁ ମାଛ ଟିକେ ଝୋଳ ରଖିଲେ ଭଲ ଲାଗିବ। ଫୁଟି ଆସିଲାଣି। ଆମେ ତାପରେ କ'ଣ କରିବା? କସ୍ତୁରୀ ମେଥି ଟିକେ ପକାଇଦେବା। ତାପରେ ଏମିତି ଗରମ ମସଲା ଅଧା ଚାମଚ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ବଢ଼ିଆ ଦେଖାଯାଉଛି। ଏବେ ଆଳୁଟା ବି ଦେଖନ୍ତୁ, ଭଲ ଭାବେ ସିଝି ଆସିଲାଣି।
ତାପରେ ଆମେ ଏଥିରେ ମାଛ ପକାଇଦେବା। ମାଛ ପକାଇଦେଲି। ତା ଉପରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଆଳୁ ଝୋଳ।